ମହାକୁମ୍ଭ ମେଳା ପାଇଁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଲାଣି ପ୍ରୟାଗରାଜ। ଖୋଦ୍ ପ୍ରଧାନମନ୍ତ୍ରୀ କୁମ୍ଭମେଳା ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଆଜି ପ୍ରୟାଗରାଜବାସୀଙ୍କୁ 5500 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ସେପଟେ ମେଳା ପାଇଁ ରେଳ ମନ୍ତ୍ରଣାଳୟ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ପ୍ରତିଦିନ 20 ଲକ୍ଷ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ଟାୱାରରେ ଲାଗିବ 300ରୁ ଅଧିକ ସିସିଟିଭି କ୍ୟାମେରା। ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ସର୍ଭେଲାନ୍ସରେ ରହିବ ପୁରା ମେଳା।
ଉତ୍ତରପ୍ରଦେଶର ପ୍ରୟାଗରାଜ ପୁଣ୍ୟ ଅର୍ଜନର ସ୍ଥାନ ଏବେ ଚଳଚଞ୍ଚଳ ହୋଇଛି ତ୍ରିବେଣୀ ସଙ୍ଗମ ସ୍ଥଳ, କାରଣ ଆଗକୁ ଆସୁଛି କୁମ୍ଭମେଳା। 2025ରେ କୁମ୍ଭମେଳା ପାଇଁ ପ୍ରୟାଗରାଜରେ ଜୋରଦାର ପ୍ରସ୍ତୁତି। ଆଉ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ନୌକା ଯୋଗେ ଗଙ୍ଗା ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ଗଙ୍ଗା ମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାକୁମ୍ଭ ପାଇଁ କଳସ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ପ୍ରୟାଗରାଜରୁ ନୂଆ ଇତିହାସ ଲେଖା ହେବ, ଏଥିରେ ଯୋଡ଼ି ହେବେ କୋଟି କୋଟି ଲୋକେ।
जब सूर्य मकर में प्रवेश करते हैं, सभी दैवीय शक्तियां, सभी तीर्थ, सभी ऋषि, महर्षि, मनीषी प्रयाग में आ जाते हैं।
ପ୍ରୟାଗରାଜବାସୀଙ୍କୁ 5500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ରହିଛି ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ପ୍ରକଳ୍ପ। ଏଥିସହ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଙ୍ଗଭରପୁର ଧାମ କରିଡର, ଅକ୍ଷୟଭଟ କରିଡର, ହନୁମାନ ମନ୍ଦିର କରିଡର ଆଦିର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଏଥିସହ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ ମଧ୍ୟ ଲଞ୍ଚ କରିଛନ୍ତି, ଯାହାକି ଶ୍ରଦ୍ଧାଳୁଙ୍କ ମହାକୁମ୍ଭ ମେଳା 2025 ଏବଂ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ।
हजारों करोड़ रुपए की योजनाएं शुरू की है। सरकार के अलग अलग विभाग जिस तरह महाकुंभ की तैयारियों को पूरा करने में जुटे हैं, वह बहुत ही सराहनीय है।
ପ୍ରୟାଗରାଜ ସଙ୍ଗମ କୂଳରେ ଅନୁଷ୍ଠିତ ହେବ ଏଥରର ପୂର୍ଣ୍ଣ ମହାକୁମ୍ଭ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଲାଗିବ ମହାକୁମ୍ଭ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ପୂର୍ଣ୍ଣ କୁମ୍ଭ ସ୍ଥାପନା କରିଥିବା ବେଳେ ଆସନ୍ତା ମହାକୁମ୍ଭରେ ଯୋଗଦେବେ 30 କୋଟିରୁ ଅଧିକ ଶ୍ରଦ୍ଧାଳୁ।
ସେପଟେ ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ରେଳ ମନ୍ତ୍ରାଳୟ। ଏବେ 19,000 ନିୟମିତ ଟ୍ରେନ୍ ଚାଲୁଥିବା ବେଳେ ମେଳା ବେଳେ ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ନିୟମିତ ଟ୍ରେନ୍ ଗୁଡ଼ିକର ଉଭୟ ପଟେ ଇଞ୍ଜିନ୍ ଖଞ୍ଜାଯାଇଛି। ବାରାଣସୀରୁ ପ୍ରୟାଗରାଜ ରେଳ ଲାଇନ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତିଦିନ 20 ଲକ୍ଷ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ସରିଛି। 100 ବର୍ଷର ପୁରୁଣା ପୋଲ ବଦଳରେ ନୂଆ ପୋଲ କରାଯାଇଛି। 48ଟି ନୂଆ ପ୍ଲାଟଫର୍ମ କରାଯାଇଛି। ଫୁଟ୍ ଓଭର ବ୍ରିଜ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟା ପରି ପ୍ରୟାଗରାଜରେ ମଧ୍ୟ କଲର କୋଡିଂ ବ୍ୟବସ୍ଥା ହୋଇଛି। ବ୍ଲୁ କଲର ଟିକଟ ଥିବା ଯାତ୍ରୀ କେବଳ ବ୍ଲୁ କଲର ବିଶ୍ରାମାଗାର ପାଇଁ ଅନୁମତି ମିଳିବ, ନଚେତ ବ୍ଲୁ କଲର ଲାଗିଥିବା ବ୍ରିଜ୍ ଓ ଲାଇନ୍ରେ ଯିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମିଳିତ ପରାମର୍ଶରେ କାମ ହେଉଛି। ମହାକୁମ୍ଭ ପାଇଁ ରେଳ ମନ୍ତ୍ରାଳୟ ମିଳିତ ଭାବେ 5000 କୋଟିର ବିଭିନ୍ନ କାମ କରିଛନ୍ତି। 500 କୋଟି ଖର୍ଚ୍ଚରେ ଗଙ୍ଗା ନଦୀ ଉପରେ ପ୍ରାୟ 2 କିଲୋମିଟର ଲମ୍ବାର ବ୍ରିଜ୍ ହୋଇଛି। ପ୍ରୟାଗରାଜ ଜଙ୍କସନରେ ହୋଇଛି ମେଳାର କଣ୍ଟ୍ରୋଲ ଟାୱାର, ଯେଉଁଥିରେ 1300ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ସର୍ଭେଲାନ୍ସରେ ରହିବ ପ୍ରୟାଗରାଜ।
रेलवे विभाग से क्या क्या व्यवस्था की गई है साधारण लोगों के लिए, जो यात्रियां रेल से आने के लिए तैयार हैं?
रेल के साथ लोगों की आशा ये होती है कि जब भी वो रेलवे स्टेशन पहुंचे तो उनको अपने डिजायर्ड डायरेक्शन की ट्रेन मिल जाए। तो उसको ध्यान में रखते हुए हम लोग लगभग 10,000 रेगुलर ट्रेन और 3,000 स्पेशल ट्रेन इस पूरे मेला पीरियड के दौरान चला रहे हैं, ताकि लोगों को उनके डेस्टिनेशन के लिए सुविधा के साथ एक ट्रेन उपलब्ध हो।
एक नई नगरी बनती है, भव्य आयोजन होता है, जगमगाती रोशनी, ऐसे लगता है कि ये इलाहाबाद नहीं है, प्रयागराज नहीं है, ये कोई दूसरा कुछ दैवीय, कहते हैं ना, दैवीय शक्ति इस पे विराजमान हो जाती है।
मैडम, एकदम साधु संतों का जमावड़ा लग गया है और महाकुंभ, भव्य महाकुंभ, दिव्य महाकुंभ जो है 2025 में शानदार तरीके से होगा।
ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। ଏଥର ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ମହାକୁମ୍ଭ ମେଳା, ଯେଉଁଥିରେ ପ୍ରାୟ 40 କୋଟି ଲୋକଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ପ୍ରୟାଗରାଜରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।